ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, good morning, welcome back to my channel Odia Blogger in Bahrain. କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ରାହି ବାବାଙ୍କର ଛୁଟି ଅଛି ସ୍କୁଲ, ଆଉ ତାଙ୍କର ଏବେ 3 ଦିନ ଛୁଟି ଅଛି, ସେଥିପାଇଁ ତାଙ୍କର ଦୁଷ୍ଟାମି ଚାଲିଛି। ଆଉ ତାଙ୍କର ଆଜି ଇଭିନିଂରେ ସ୍କୁଲକୁ ଯିବାର ଅଛି। ତ ଆଉ ଗୋଟେ କଥା କି ଆମେ ଦୁଇ ଜଣ ହିଁ ଅଛୁ। ତା ବାପା ଇଣ୍ଡିଆ ଯାଇଛନ୍ତି। ସେ କିଛି ଇମ୍ପୋର୍ଟାଣ୍ଟ କାମରେ ଅର୍ଜେଣ୍ଟରେ ହଠାତ୍ରେ ହିଁ ବାହାରିକି ଗଲେ ଇଣ୍ଡିଆ। ଆଉ ସେଥିପାଇଁ କିଛି ବେଶୀ ଖାଇବା ଆମକୁ ବନେଇବା ପାଇଁ ପଡ଼ୁନି, ଯାହା ବି ହଉ ମା ପୁଅ ଖାଇଦେଉଛୁ। ଆଉ ଏବେ ସେଥିପାଇଁ ଲଞ୍ଚ ପାଇଁ ବି ମୁଁ ଆଉ କିଛି ବେଶୀ ବନଉନି। ତ କ'ଣ କ'ଣ ବନଉଛି ଚାଲନ୍ତୁ ଦେଖିବା ଆଜି ଦିନ ସାରାର। ଯେହେତୁ ଇଭିନିଂରେ ଆମେ ସ୍କୁଲ ଯିବୁ, ଆଉ କ'ଣ ପାଇଁ ଯିବୁ ସେଇଟା ମୁଁ କହିବି। ମୁଁ ବ୍ରେକଫାଷ୍ଟ ପାଇଁ ରେଡ଼ି କରିବି। ଚାଲନ୍ତୁ ଦେଖିବା କ'ଣ ହେଉଛି ବ୍ରେକଫାଷ୍ଟରେ। କ'ଣ କରୁଛ ବାବା? ୱାକିଂ? କାଲି ରାତିରେ ମୁଁ ବେଟର୍ ବନେଇଥିଲି। ଏଇଠି ଇଟଲି ରେଡ଼ି ହେଇଗଲାଣି। ଚଟଣିକୁ ଗ୍ରାଇଣ୍ଡିଙ୍ଗ କରି ଏଇଠି କଣ୍ଟେନରରେ ମୁଁ ଢାଳି ଦେଇଛି। ଏବେ ଏଇଠି ମୁଁ ତାକୁ ଟିକେ ଛୁଙ୍କ ମାରିବି। ରେଡ଼ି ହେଇଗଲା ଚଟଣି। ଫାଇନାଲି ରେଡ଼ି ହେଇଗଲା ଗରମା ଗରମ ସାମ୍ବର, ଇଟଲି ଆଉ ଚଟଣି। ଏଇଟା ଏବେ ରାହି ବାବା ଆଉ ମୁଁ ବ୍ରେକଫାଷ୍ଟ କରିବୁ ଏବେ ଆମେ। ତାପରେ ଏଇଠି ମୁଁ ଟିକେ ଦହିକୁ ନେଉଛି ଗୋଟେ ବାଉଲରେ, ଆଉ ଏଇଟାକୁ ମୁଁ ଟିକେ ମିକ୍ସ କରିଦେଉଛି। ଯେହେତୁ ସ୍ପୁନ୍ ଏତେ ଭଲସେ ହେଉନି, ମୁଁ ୟାକୁ ୱିସ୍କରରେ ଟିକେ ନେଇକି ଭଲସେ ଫେଣ୍ଟି ଦେଉଛି ଆଉ ଭଲସେ ମିକ୍ସ ହେଇଗଲା। ଦହି ଟିକେ କମ୍ ପଡ଼ିବ ମୋତେ ଲାଗିଲା, ମୁଁ ସେଇଥିପାଇଁ ଆଉ ଗୋଟେ ଦହି ଆଣିକି ସେଥିରେ ଆଉ ଟିକେ ମିକ୍ସ କରିବି ଏବେ। ଏବେ ଏଠି ମୁଁ ଟିକେ ଛୋଟ ଫ୍ରାଏ ପ୍ୟାନ୍ଟେ ବସେଇଦେବି। ଆଉ ଏଥିରେ କିଛି ତେଲ ପକାଇବି। ଏଠି ମୁଁ ବିରିକୁ ଭଲସେ ଗ୍ରାଇଣ୍ଡ କରିକି ଏଥିରେ ଟିକେ ଲୁଣ, ଅଧଘଣ୍ଟେ ମୁଁ ଢାଙ୍କି ରଖିଦେଇଥିଲି। ଆଉ ଢାଙ୍କି ରଖି ସାରିଲା ପରେ ଏଥିରେ ମୁଁ ଟିକେ ଲୁଣ ଆଉ ଟିକେ ଜଷ୍ଟ ସୋଢ଼ା ପକାଇକି ଭଲ ଭାବରେ ଟିକେ ଟାଇମ୍ 5 ମିନିଟ୍ ପାଇଁ ଫେଣ୍ଟି ଦେଇଛି ଭଲସେ। ଆଉ ଏବେ ୟାକୁ ମୁଁ ପୁଣି ଘୋଡ଼େଇକି ରଖିଦେବି ଆଉ 10 ମିନିଟ୍ ପରେ ଛାଣିବି। ତେଲ ଗରମ ହେଇଗଲା, ମୁଁ ଏଠି ବରା କିଛି ପକାଇ ଦେଇଛି ଆଉ ଏବେ ଆଉ କିଛି ପକାଇବି ମୁଁ। ଦେଖନ୍ତୁ, ରେଡ଼ି ହେଇଗଲା ଗରମା ଗରମ ବିରି ବରା। କେମିତି ଦିଶୁଛି କହିବେ। ଯେମିତି ସେମିତି ମୁଁ ବନେଇ ଦେଇଛି। ଆଉ ୟାକୁ ମୁଁ ଏବେ ଟିକେ କାଢ଼ି ଦେଇକି ପାଣିରେ ପକାଇବି ଆଉ ତାପରେ ଦହିରେ ପକାଇବି। ଆଳୁଦମ ଦେଖନ୍ତୁ ରେଡ଼ି ହେଇଗଲା, ଆଳୁ ଝୋଳ। ଆଉ ଏପଟେ ରାହି ବାବାଙ୍କର କ୍ରିକେଟ ଖେଳ ଚାଲିଛି। ବାବା, ତୁମେ କ୍ରିକେଟ ଖେଳୁଛ? ବଲ୍ କୁଆଡ଼େ ଗଲା? କୁଆଡ଼େ ଗଲା ବଲ୍? ରାହି ବାବାଙ୍କର କ୍ରିକେଟ ଖେଳ ଚାଲିଛି ଘର ଭିତରେ। ଯେହେତୁ ତାଙ୍କର ସ୍କୁଲ ଆଜି ତାଙ୍କର ସ୍କୁଲ ଛୁଟି ଅଛି, ଆନୁଆଲ୍ ଫଙ୍କସନ୍ ଅଛି। ହଁ, ଫିସ୍ ଅଛି। ଆଚ୍ଛା, ଫିସ୍ ତ ଗୋଟେ ମରିଗଲା ଆଉ। ଓକେ ଓକେ, ତୁମେ ଖେଳ। ଆଜି ତାଙ୍କର ଆନୁଆଲ୍ ଫଙ୍କସନ୍ ଅଛି ଆଉ ଇଭିନିଂରେ ଆମେ ଯିବୁ ସ୍କୁଲକୁ ତାଙ୍କର। ତେଲ ହେଇଗଲା ଗରମ, ଏଥିରେ ମୁଁ କିଛି ପଞ୍ଚ ଫୁଟଣ, ଛେଚା ଅଦା, କିଛି କରିପତ୍ର, ଶୁଖା ଲଙ୍କା, ଏବେ ୟାକୁ ମୁଁ ଫ୍ରାଏ କରିବି। ଅଳ୍ପ ଟିକେ ହଳଦୀ ପାଉଡ଼ର, ଜଷ୍ଟ ଟିକେ, ଏଇଟା ଅପସନାଲ୍ ଅଛି, ଯାହାର ଇଚ୍ଛା ଦେଇପାରିବେ, ନ ଦେଇପାରିବେ। ଅଳ୍ପ ଟିକେ ଦେଇଛି ହଳଦୀ ପାଉଡ଼ର। ଏବେ ମୁଁ ୟାକୁ ବନ୍ଦ କରିଦେବି ଆଉ ବନ୍ଦ କରି ସାରିଲା ପରେ ହିଁ ମୁଁ ଟିକେ ଚିଲି ପାଉଡ଼ର ଦେବି ଏଠି। ଫାଇନାଲି ରେଡ଼ି ହେଇଗଲା ଦହିବରା। ଏଇଟା କେମିତି ଦେଖାଯାଉଛି ଆପଣ କହିବେ କମେଣ୍ଟ କରିକି। ହ୍ୟାଲୋ ଫ୍ରେଣ୍ଡ, ତ ଆମେ ଏବେ ଟିକେ ରାଇ ବାବାର ସ୍କୁଲକୁ ଯାଉଛୁ। ଇଭିନିଂ ହେଇ ଆସିଲାଣି।
ବାବା, ହାଇ କରିଦିଅ। ଆଉ କ'ଣ ପାଇଁ ଯାଉଛୁ ସେଇଟା ମୁଁ ଆପଣଙ୍କୁ ପହଞ୍ଚିକି ସେୟାର କରୁଛି। ସ୍କୁଲକୁ ଆମେ କ'ଣ ପାଇଁ ଇଭିନିଂ ଟାଇମ୍ରେ ଯାଉଛୁ। ପହଞ୍ଚିଗଲୁ ଫାଇନାଲି ସ୍କୁଲରେ ରାଇ ବାବାଙ୍କର। ଭିତରକୁ ଯିବା। ତାଙ୍କର 6 ଓ କ୍ଲକ୍ ଦେଇଛନ୍ତି ଟାଇମ୍ ପହଞ୍ଚିବା ପାଇଁ। ରାଇ ବାବାଙ୍କୁ ତାଙ୍କୁ ଡାକି ନେଇଗଲେ କ୍ଲାସ୍ 15 2 ନମ୍ବରକୁ। ଏଇଟା ଆମେ ଆସିଲୁ ଅଡ଼ିଟୋରିୟମକୁ। ଏଠି ଫଙ୍କସନ୍ ଷ୍ଟାର୍ଟ ହେବ ବୋଧେ, ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି। ଭିତରକୁ ଯିବୁ ଆମେ। ଭିତରକୁ ଆସିଲୁ। ଏଇଟା ଦେଖନ୍ତୁ ତାଙ୍କର ଅଡ଼ିଟୋରିୟମ୍ ରୁମ୍। ଏଠି ଫଙ୍କସନ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ଗେଷ୍ଟ କେହି ଆସିନାହାନ୍ତି, ଏବେ ଏମିତି ଚାଲିଛି ରିହର୍ସାଲ୍। ଆଉ ମୁଁ ଏଇଟା କହିବା ପାଇଁ ଚାହୁଁଛି, ରାଇ ବାବା କ୍ଲାସ୍ରେ ଫାଷ୍ଟ ଅଛି, ତାଙ୍କୁ ସାର୍ଟିଫିକେଟ୍ ମିଳିବ ବୋଲି ଆସିଛୁ ଆଜି।
लपेटे हुए ओ जाने तमन्ना किधर जा रही हो, जरा पास आओ तो चैन आ जाए, जरा पास आओ तो चैन आ जाए। बदन पे सितारे लपेटे हुए ओ जाने तमन्ना किधर जा रही हो, जरा पास आओ तो चैन आ जाए, जरा पास आओ तो चैन आ जाए। हमें जब न होगे तो ऐ दिलरुबा, किसे देख कर हाय शर्माओगी, ना देखोगी फिर तुम कभी आईना, हमारे बिना रोज घबराओगी। बदन पे सितारे लपेटे हुए ओ जाने तमन्ना किधर जा रही हो, जरा पास आओ तो चैन आ जाए, जरा पास आओ तो चैन आ जाए। मुझको क्या हुआ है, क्यों मैं खो गया हूँ, पागल था मैं पहले या अब हो गया हूँ। कोई मिल गया, मेरा दिल गया, क्या बताऊं यारो, मैं तो हिल गया, कोई मिल गया, मिल ही गया। अरे
ଏବେ ଗେଷ୍ଟ ମାନେ ଆସିଲେ, ତାଙ୍କୁ welcome କରାଯାଉଛି, ଦେଖନ୍ତୁ।
Order to renew, and we are. Observe silence as the holy books are read.
ଏଇଠି ତିନି ଜଣ ଷ୍ଟୁଡେଣ୍ଟ ବସିଛନ୍ତି, ଜଣେ ହିନ୍ଦୁ, ଜଣେ ମୁସଲିମ, ଖ୍ରୀଷ୍ଟିଆନ। ଆଉ ସେମାନଙ୍କ ମଧ୍ୟରୁ ସେମାନେ କୋରାନର ଦୁଇ ପଦ ଆଉ ବାଇବେଲର ଦୁଇ ପଦ ପଢ଼ି ସାରିଲେଣି। ଏବେ ଆମ ଗୀତାର 2 3 ପଦ।
अहं सर्वस्य प्रभवो मत्तः सर्वं प्रवर्तते इति मत्वा भजन्ते मां बुधभावः समन्विताः। Text 9 11. तेषाम् एवानुकम्पार्थम् अहम् अज्ञानजं तमः नाशयामात्मभावस्थो ज्ञानदीपेन भास्वताः। हरे कृष्णा। जय श्रील प्रभुपाद।
Its motto, "Lead Kindly Light," to start classes till grade 6 and subsequently till grade 10. The most momentous occasion arrived when the school was granted CBSE affiliation in 1992. Today, our school stands tall as the first private CBSE school in the Kingdom of Bahrain. As Dr. Abdul Kalam said, "Dream," and Sir's dream was slowly being fulfilled. Yet, he yearned for a state-of-the-art campus that would house the of with gratitude for how far we have come. Our students have achieved allowing them to collaborate impact that the Asian School has had on count
Ali Al Nuaimi, then Honorable Minister of Education, Kingdom of Bahrain.
ତାଙ୍କ
In 2016, the school auditorium was christened as the Dr. Abdul Kalam Memorial Auditorium by the previous Indian ambassador to the Kingdom of Bahrain, Mr. Alok Kumar Sinha.
Mrs. Minnie Roy Thomas.
Chief guest.
ଏବେ ପିଲାମାନଙ୍କର ସାର୍ଟିଫିକେଟ୍ ଦେବା start ହେଇଗଲା।
Venkata Tijesh
ଏବେ ରାହି ବାବା ବି ଆସିବେ।
Jessica Bobbin. Marwa Fatima Tulunadal.
ରାହି ବାବାଙ୍କ ନାଁ ଏବେ ଆସିବ।
Rahitesh Taldi.
କେତେ ଭିଡ଼ ହେଇଛି ଦେଖନ୍ତୁ।
Tashwin
ଏବେ ମୁଁ ପଳେଇବି, କାହିଁକି ନା ବହୁତ ରାତି ହେଲାଣି, ଫଙ୍କସନ୍ ସରିନି କିନ୍ତୁ ମୁଁ ପଳେଇବି।
As Vivekananda said, we want the education by which character is formed, strength of mind.
Congratulation ବାବା। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।